ଆସ। ଆଜ୍ଞା।
ମୁଁ ଆପଣଙ୍କୁ କହିକି ଯାଇଥିଲି।
ମେଡିକାଲ ଲୋକ।
ଏଇଟା ଦାବି ଠିକ ଅଛି।
ଆନ୍ଦୋଳନକାରୀ ଅଟକାଇଲେ ରୋଗୀ ଥିବା ଆମ୍ବୁଲାନ୍ସ। ଏହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା। କେନ୍ଦୁପତ୍ର ତୋଳାଳିମାନେ ରାଜ୍ୟର ବିଭିନ୍ନ ସ୍ଥାନରେ 6 ଦଫା ଦାବି ନେଇ ରାଜରାସ୍ତା ଅବରୋଧ କରି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ କରିଛନ୍ତି। ତେବେ ପାଲଲହଡ଼ା ଉପଖଣ୍ଡର କେନ୍ଦୁପତ୍ର ତୋଳାଳିମାନେ ମଧ୍ୟ ଆଜି ପ୍ରାୟ 3 ଘଣ୍ଟା ଧରି 49 ନମ୍ବର ଜାତୀୟ ରାଜପଥ ଶିବ ମନ୍ଦିର ଛକ ଓ 149 ନମ୍ବର ବାଇପାସ୍ ରୋଡକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ତେବେ ବିକ୍ଷୋଭ ସମୟରେ ବିକ୍ଷୋଭକାରୀମାନେ ଆମ୍ବୁଲାନ୍ସ ଓ ରୋଗୀ ଥିବା ଗାଡ଼ିକୁ ଛାଡ଼ି ନଥିଲେ। ଫଳରେ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। ଆମ୍ବୁଲାନ୍ସଟି ରାଉରକେଲା ପଟୁ ଆସି ବାଇପାସ୍ ଦେଇ ଯାଉଥିବା ବେଳେ ସେଠାରେ ତାଙ୍କୁ ପ୍ରାୟ 15 ମିନିଟ୍ ଅଟକାଇଥିଲେ ଆନ୍ଦୋଳନକାରୀ। ଅନ୍ୟପଟେ ଜଣେ ଛୋଟ ଝିଅକୁ ଗୁରୁତର ଅବସ୍ଥାରେ ତାଙ୍କ ବାପା ଏକ ଗାଡ଼ି ଯୋଗେ ଡାକ୍ତରଖାନାକୁ ନେଉଥିବା ବେଳେ ତାଙ୍କୁ ମଧ୍ୟ ଅଟକାଇ ଦେଇଥିଲେ ବିକ୍ଷୋଭକାରୀ। ଯେତେ କାକୁତି ମିନତି କରୁଥିଲେ ମଧ୍ୟ ବିକ୍ଷୋଭକାରୀ ଜମା ଶୁଣୁନଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୁଲିସ ଉପସ୍ଥିତ ଥିଲେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଛି। ପ୍ରାୟ ଅଧଘଣ୍ଟା ଧରି ଶିଶୁଟିର ବାପା କାନ୍ଦି କାନ୍ଦି ନେହୁରା ହେଉଥିବା ଦେଖିବାକୁ ମିଳିଛି। ଶିବ ମନ୍ଦିର ଛକ ନିକଟରେ ବସିଥିବା ବିକ୍ଷୋଭକାରୀମାନେ ବାଇପାସ୍ ଦେଇ ଯିବାକୁ କହିଥିଲେ। ବାଇପାସ୍ରେ ଥିବା ବିକ୍ଷୋଭକାରୀ ତାଙ୍କୁ ଛାଡ଼ି ନଥିଲେ। ଫଳରେ ଶିଶୁଟିର ବାପା କାନ୍ଦି କାନ୍ଦି ପୁଣି ଥରେ ଶିବ ମନ୍ଦିର ଛକକୁ ଆସି ଛାଡ଼ିବା ପାଇଁ ନେହୁରା ହେଉଥିଲେ। ଏମିତିରେ ପ୍ରାୟ ଅଧଘଣ୍ଟାଏ ବିତି ଯାଇଥିଲା। ପରେ ପୁଲିସର ସହଯୋଗରେ ସେମାନେ ସେଠାରୁ ଯାଇଥିଲେ। ଏଭଳି ଘଟଣାକୁ ସ୍ଥାନୀୟ ଲୋକେ ଘୋର ନିନ୍ଦା କରିଛନ୍ତି। ପାଲଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, ଆମ ଟିଭି।